କିଛି ବୁଝିଲ ଘରର ଅବସ୍ଥା କଣ ହେଲାଣି ନା ସବୁ ବୁଝିକି ଚୁପ୍ ରହିବାର ଅଭ୍ୟାସ ହେଇଗଲାଣି? ତମେ ଏମିତି ଚୁପ୍ ରହିଲେ ଆମ ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସବୁ ସେ ପ୍ରତିଭା ଆଉ ରାଜୁ ହାତେଇ ନେବେ, ଆମେ ଶେଷରେ ଦାଣ୍ଡରେ ଭିକାରୀ ହେଇକି ବୁଲୁଥିବା। ସେମିତି କିଛି ହବା ଆଗରୁ ତମେ ଭାଇଙ୍କ ସାଙ୍ଗରେ କଥା ହେଇ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଆମେ ଏବେଠୁ ଅଲଗା ହବା କଥା ଚିନ୍ତା କରିବା। ଆମ ଭାଗ ନେଇ ଆମେ ଏଠୁ ଚାଲିଯିବା।
ଆଦି, ତମେ ସେପଟେ ସପ ଉପରେ ଶୋଇପଡ଼।
ଓକେ, ଆଉ ତମେ?
ମୁଁ ଏଇପଟେ ଶୋଇପଡ଼ିବି।
ଖାଲି ଓଢ଼ଣୀ ଉପରେ?
ହଁ, ଅସୁବିଧା କ'ଣ ଅଛି?
ହଁ, ଯଦି ଅସୁବିଧା କିଛି ନାହିଁ ତାହେଲେ ତମେ ଗୋଟେ କାମ କର, ତମେ ସପ ଉପରେ ଶୋଇପଡ଼, ମୁଁ ଓଢ଼ଣୀ ଉପରେ ଶୋଇପଡ଼ୁଛି ଆଉ। ଓକେ?
ନାଇଁ ଆଦି, ଖାଲି ଓଢ଼ଣୀରେ ତମକୁ ଥଣ୍ଡା ଲାଗିବ।
ତମକୁ ବି ତ ଲାଗିବ ନା ଥଣ୍ଡା।
ଓଫୋ, ତମେ ବି ନା ସବୁ କଥାରେ ଜିଦି।
ତମେ ବି ଭକ୍ତି।
ପ୍ଲିଜ୍ ଆଦି, ମୋ କଥା ମାନ।
କମ୍ ଅନ୍ ଭକ୍ତି, ମାନିଯାଅ ନା ପ୍ଲିଜ୍। ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡ଼ୁଛି ଆଉ। ଓକେ? ହଁ, ଓକେ, ଗୋଟେ ମିନିଟ୍। ଭକ୍ତି, ଟିକେ ଠିଆ ହେଲ, ଗୋଟେ ମିନିଟ୍ ଠିଆ। Okay, thank you.